ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି। ସ୍ୱାଗତ କରିବି ଭକ୍ତମାନଙ୍କୁ। ସମସ୍ତ ସମସ୍ତଙ୍କର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଜଣେ ଜାଣିବା ପାଇଁ, ଜଣେ ଜଣେଇବା ପାଇଁ। ଆମେ କେବଳ ଅଛୁ ଆରମ୍ଭ କରିବା ପାଇଁ। ଆରମ୍ଭ କରିବା ସମୟ ତ ହେଲାଣି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଘଟଣା ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ରଖିବା। ଆସନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
ଭୁଲି ଯାଆନ୍ତୁ ଟିକେ। ହଁ।
ଜୟ ଜଗନ୍ନାଥ। କିଶୋର ଜେନା, ଫୁଲନଖରାରୁ ଆସିଛୁ, ଫୁଲନଖରା ଛକ, କିଶୋର ଜେନା।
କଟକ ଫୁଲନଖରା ଯେଉଁ କହୁଛନ୍ତି। ହଉ, ଆପଣ ତ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭକ୍ତଙ୍କ ପାଇଁ ଅନୁଭୂତି କହିବେ, ଖୁସି ଲାଗିଲା। ଆଗ କୁହନ୍ତୁ, ଦର୍ଶନଟି କେମିତି ହେଲା ବର୍ତ୍ତମାନ?
ଏ ବଢ଼ିଆ ଦର୍ଶନ ହେଲା, ଖେଚୁଡ଼ି ଭୋଗ ଟିକେ ପାଇକି ଆଇଲି, ବଢ଼ିଆ ଦର୍ଶନ ହେଲା। ଫାର୍ଷ୍ଟ କ୍ଲାସ୍ କାଠ ବେଡ଼ା ସାମ୍ନାରେ ଦର୍ଶନ ଟିକେ ହେଲା, ବଢ଼ିଆ ଦର୍ଶନ ହେଇଛି।
ଦର୍ଶନ ଭଲ ହେଇଛି, ପୁଣି ଖେଚେଡ଼ି ଭୋଗ ଖାଇଛନ୍ତି। ହଉ, ଏବେ ଆସି ପହଞ୍ଚିଗଲେ ତାଙ୍କ ଦ୍ୱାର, ସିଂହଦ୍ୱାରରେ। ଭକ୍ତମାନଙ୍କ ପାଇଁ ଟିକେ ଅନୁଭୂତି କହିବେ, କ'ଣ ସେମିତି ଘଟଣା ଘଟିଲା ଯେ କି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କୃପା କରିଲେ?
ଜୟ ଜଗନ୍ନାଥ। କିନ୍ତୁ ମୋର ଜୀବନରେ ବଡ଼ ଦୁର୍ଘଟଣା ଗୋଟା ବଞ୍ଚିକି ଆସିଛି। ମାନେ ଯାଇଥିଲୁ ଗଜପତି ଏରିଆ, ମହେନ୍ଦ୍ରଗିରି ଯାଇଥିଲୁ। ପିକନିକ୍ ବେଳେ ଯାଇଥିଲୁ, ସାଙ୍ଗ ଆଉ ପୁତୁରା ମାନେ ଗୋଟେ ଟ୍ରାଭେଲର କରିକି ଯାଇଥିଲୁ। ଠିକ୍ 7ଟା, ସକାଳ 7ଟାରେ ଫେରୁଛୁ, ରିଟର୍ଣ୍ଣ କରୁଛୁ, ପୁରା ଘାଟିରୁ ବ୍ରେକ୍ ଫେଲ୍ ହେଲା ଗୋଟେ ଗାଡ଼ି। ଆମର ଡ୍ରାଇଭର ଆଉ ବଞ୍ଚେଇବାର ସୁବିଧା ନଥିଲା ଡ୍ରାଇଭରକୁ। ମାନେ ଆମେ ଜଗନ୍ନାଥକୁ ଡାକି ସାରିଲାଣି, ଆମେ କ'ଣ ଗାଡ଼ି ଏତେ ସ୍ପିଡ଼ ହେଇଗଲା, ସେ ବ୍ରେକ୍ ଫେଲ୍ ହେଲା, ଗାଡ଼ି ପୁରା ସାଇଁ ସାଇଁ ଗଡ଼ିଲା। ଆମେ କହିଲୁ ଯାହା ହଉ, ସେ ଗୋଟେ ପଥର ଦେହରେ ମାଡ଼ କରିକି, ଗୋଟେ ସାଇଡ଼୍ରେ ମାଡ଼ କରିକି, ଆମେ ଯେତେବେଳେ ଓହ୍ଲେଇକି ଦେଖିଲା ବେଳକୁ ଗାଡ଼ି ତିନୋଟି ପଥର ଆମର ତା ଆଗ ଚକା ଦେହରେ ଲାଗିକି ପୁରା ଏମିତି ଅଣେଇକି ରହିଲା ଗାଡ଼ି। ଆମେ ସେଠୁ ଓହ୍ଲା ଓହ୍ଲି ଫଟାଫଟ ଡେଇଁ ଡେଇଁକି ଓହ୍ଲେଇଲୁ, ଗାଡ଼ି ତଳକୁ ଡାଉନ୍ ହେଇଯାଇଛି ଆଗ ଶୋଟା। ସେ ଡ୍ରାଇଭର ବି ଡେଇଁ ପଡ଼ିଲା ସାଇଡ଼୍ରେ, ଆମେ ସବୁ ପଛ ଡୋର୍ ଖୋଲିକି ବାହାରିଲୁ। ଦେଖିଲା ବେଳକୁ ତିନୋଟି ପଥର। ଆମେ ଜଗନ୍ନାଥକୁ ଡାକିଛୁ, ଆମର ପ୍ରଭୁ, ଆମେ ଆଉ ବଞ୍ଚିବୁ ନାହିଁ ଏଇ ଘାଟିରୁ, ଇଏ ତ ତଳକୁ ତଳକୁ ପଳେଇବ, ଆଖି ପାଉନି ଏତେ ଗଣ୍ଡ ଭିତରକୁ। ଆମେ ସେ ଗଛ ଡାଳରେ କୁଆଡ଼େ ଆମ ଅବସ୍ଥା ବି ନଥାନ୍ତା। ଯାହା ହଉ, ଜଗନ୍ନାଥକୁ ଡାକିକି ଆମେ ବଢ଼ିଆ ସୁରୁଖୁରୁରେ ଓହ୍ଲା ଓହ୍ଲି କରି ଆମ ଜିନିଷପତ୍ର ସବୁ ବାହାର କଲୁ ସେ ଗାଡ଼ିରେ। ପୁଣି ଏଠୁ ଆନ୍ଧ୍ରରେ ପୁଣି ବସିକି ଟ୍ରେନରେ ପୁଣି ଆସିକି ଭୁବନେଶ୍ୱରରେ ଓହ୍ଲେଇଲୁ। 10ଟା ରାତିରେ ପହଞ୍ଚିଲୁ। ସେ ଗାଡ଼ି ରହିଲା, ସେ ମାଲିକକୁ ଫୋନ୍ କଲୁ, ଆମ ପିକନିକ୍ ବି ସେଇଠି ବନ୍ଦ ହେଇକି ରହିଲା, ଆମ ଜିନିଷ ଫିନିଷ ରହିଲା ସେ ଗାଡ଼ିରେ। ଆମେ ରିଟର୍ଣ୍ଣ କରିଗଲୁ ଆନ୍ଧ୍ରରୁ। ପୁଣି ସେଠି ଗୋଟେ ଦୁଇଟା ଗାଡ଼ି, ସେଠି କିଛି ମିଳିଲାନି, ପାଣି ଗୋଟେ ଗ୍ଲାସ୍ ବି ମିଳିବା ଭାରି କଷ୍ଟ। ସେ ନିଛାଟିଆ ରୋଡ଼, ପାଣି ନାହିଁ କି ବିସ୍କୁଟ୍ ନାହିଁ, ପୁରା ଉପାସରେ ରହିଲୁ। ସବୁ ପୁତୁରା ମାନେ ଯାଇଥିଲୁ, ମାନେ ମିଶି ମାସିକି ଯାଇଥିଲୁ, ପାହାଳ, ହଂସପାଳ, ନଖରା ଛକ ମିଶିକି ସବୁ ଯାଇଥିଲୁ, ଭୁବନେଶ୍ୱର ବି କିଛି ଯାଇଥିଲୁ। ତାପରେ ସେଇ ଅନୁଭୂତିଟା ମୋର ଏଇ ଜାନୁଆରୀ ମାସରେ ହେଇଥିଲା, ଜାନୁଆରୀ 17 ତାରିଖରେ ହେଇଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ ମହେନ୍ଦ୍ରଗିରି କଥା କହୁଛନ୍ତି, କେତେ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଉପରୁ କେତେ ଯାଇଥିଲେ?
କୁହନ୍ତୁ, ପୁରା ଉପରୁ ବୁଲିକି ଛାଡ଼ିକି ଆଇଲା ପରେ ତା ବ୍ରେକ୍, ସେ ଡ୍ରାଇଭର କହିବା କଥା ଟିକେ ଗାଡ଼ି ଯଦି ଅଧଘଣ୍ଟା ଆମକୁ ରଖେଇଥାନ୍ତା ତାହେଲେ ଥଣ୍ଡା ହେଇଥିଲା ବ୍ରେକ୍ ସଟଟା। ସେଇ ଗାଡ଼ିରେ ସେ ପାସ୍ କରିକି ନେଇଗଲା। ସିଏ ଦେଖିଲା ପଳେଇବା, ସେ ତ ଆଖି ପାଉନି, ସେ ମାନେ ଏତେ ବଡ଼ ପାହାଡ଼ ଯେ ତଳକୁ ଖସିବା ଆମେ ତ ଆଉ।
ଆପଣ ଯେତେବେଳେ ଜାଣିଲେ, କେମିତି ଜାଣିଲେ ଯେ ଡ୍ରାଇଭର କହିଲା ବ୍ରେକ୍ ଫେଲ୍ ହେଇଛି?
ଝଟକା ମାରିକି ଗାଡ଼ି ସାଙ୍ଗେ ମାନେ ଏତେ ସ୍ପିଡ଼ ହେଇଗଲା, ଆମେ ବି ଆଉ ଧୈର୍ଯ୍ୟ ଧରି ଆମେ ସେଇଠୁ ସେ ନେଇକି ପୁରା ଗୋଟେ ସାଇଡ଼୍ ରୋଡ଼ ତିଆରି ହେଉଛି, ରୋଡ଼ ପାହାଡ଼ କଟା ହେଇକି ରୋଡ଼ ତିଆରି, ସେ ରୋଡ଼ ଦେହରେ ସେ ବାଡ଼େଇବ ବୋଲି ଭାବ, ଯଦି ବାଡ଼େଇବ ସେ ଚାରିଚକିଆ ଗାଡ଼ି ଟ୍ରାଭେଲରଟା ବାଡ଼େଇଲେ ସେ ପୁଣି ପଲଟି ଯାଇପାରେ ତଳକୁ। ଯାହା ହଉ, ଭଗବାନ ଆମକୁ ଏମିତି ବଞ୍ଚେଇଲେ, ସେ ଜାଗା ତିନୋଟି ପଥର ଦେହରେ ଯେମିତି ଗାଡ଼ି ଆଗ ଶୋଟା ଯାଇ ଚକ ଯାଇ ମାନେ ମାଡ଼ ହେଇକି ରହିଗଲା ସେ ଜାଗାରେ।
ବଡ଼ ବଡ଼ ବିପଦ ଆପଣଙ୍କ ସମସ୍ତଙ୍କ ପାଇଁ ଥିଲା, ଏକା ତ ନଥିଲେ।
16 ଜଣ ଯାଇଥିଲୁ ସାଙ୍ଗ, 16 ଜଣ ଯାଇଥିଲୁ, 16 ଜଣ ପରିବାର ଆମର ପୁରା ହାହାକାର। ସେଠି ବି ଆମ ଡେଟ୍ ବି ଆଉ ମିଳିବା ସରି କଥା ନା, ସେ ଯେଉଁ ଗଛ ଜଙ୍ଗଲ ଗାଡ଼ି ପଳେଇଥାନ୍ତା, ଛୋଟ ଗାଡ଼ିଟା ଟ୍ରାଭେଲର ଗାଡ଼ି ଚାରିଟିକିଆ ସିଟ୍, ସେ ଆଉ କ'ଣ କରିବା, ସେ ଭାରି ଅନୁଭୂତି।
ନାଇଁ, ଆପଣଙ୍କର ସେଇ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରହି ବୋଲି ଆଜି 16 ଜଣ ଜୀବନ ପ୍ରଭୁ ରଖିଛନ୍ତି। ଏ କଥା ଆପଣ କହିଲା ବେଳେ ତ ନିଶ୍ଚିତ ସେଦିନର କଥା ମନେ ପଡ଼ିଯାଉଥିବ।
ଯାଉଛି ହାତରୁ। ମୁଁ ତ ପୁରା ମାନେ ମୁଁ ଜାଣିଲି ମୋ ପରିବାର ଆଉ ମୁଁ ପାଇବିନି, ମୁଁ ହଜିଗଲି, ମୋ ପିଲା ଛୁଆକୁ ଆଉ ମୁଁ ଆଉ ଦେଖିପାରିବିନି ଏ ଜାଗାରେ। ଇଏ ତ ହେଲାନି ଏତେ ବ୍ରହ୍ମପୁରରୁ 180 କିଲୋମିଟର ଭିତରକୁ ଆଉ ତାହେଲେ ଆମର କିଛି ନିଛାଟିଆ ରୋଡ଼, ସେ ପାଣି ଟିକେ ବି ପିଇଲୁ, ଭାରି ଧୈର୍ଯ୍ୟ ଧରିକି ସେଇଠୁ ମୁଁ ଶପଥ କରିଛି ଆଉ ସେ ପାହାଡ଼ିଆ ଏରିଆକୁ ଆଉ ଯିବି ନାହିଁ। ଯାଉ ଜଗନ୍ନାଥ ମୋତେ ବଞ୍ଚେଇଲେ, ମୁଁ ଆଉ ବଡ଼ ଦାଣ୍ଡରେ ଆଜି ସେତିକି ଧନ୍ୟ। ଯାଉ ପ୍ରତି
ନିଶ୍ଚିତ ଭାବରେ ଆପଣଙ୍କର
ଭଗବାନଙ୍କ ଇଚ୍ଛା, ଆମ ଚିଣ୍ଟୁ ବାବା ତୁଳସୀ ସେବକ, ସିଏ ଯେବେ ବି ତୁଳସୀ ଆଣୁଛନ୍ତି, ଆମର ନଖରା ଛକରେ ଆମେ ମେମ୍ବର ହେଇଛୁ, ଚିଣ୍ଟୁ ବାବା ହାତରେ ତୁଳସୀ ଟିକେ ମୁଁ ପଠାଉଛି ମୋ ବଗିଚାରୁ।
ସେବା ଆପଣ କରନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ, ନିଜେ ସେବକ ଭାବରେ ରହି ପ୍ରଭୁଙ୍କ ମାଧ୍ୟମ ଆସନ୍ତୁ, ମାଧ୍ୟମରେ ଦିଅନ୍ତୁ, ଯାହା କରନ୍ତୁ। ଗୋଟେ ନିଶ୍ଚିତ ଭାବରେ ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆଗ ଆପଣ ଧରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ଅନୁଭୂତି ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଖୁସି ଖବର ଆଜ୍ଞା, ଆଉ ଗୋଟିଏ ଖୁସି ଖବର, କାଲି +2 ରେଜଲ୍ଟ ବାହାରିଲା ମୋ ଝିଅର, କାଲି ଭଲ ରେଜଲ୍ଟ କରିଛି ମୋ ଝିଅ।
ଗଲା ଖୁସି ଖବର, ଆଉ କ'ଣ ଜୀବନ ଗୋଟେ ଦୁଃଖ କଥା କହିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ସ୍ୱାଗତ କରିବା। ତାଙ୍କର ଖୁସିର କଥା ବି ରହିଥାଏ, କାରଣ ଘରୁ ଯେତେବେଳେ ଖୁସି ଖବର ଆସେ ସମସ୍ତେ ଖୁସି ହେବେ, ଦୁଃଖରେ ଯେମିତି ସମସ୍ତେ ଦୁଃଖୀ ହେଇଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର?
ଲକ୍ଷ୍ମୀଧର ରାଉଳ ଆଜ୍ଞା, ଭୁବନେଶ୍ୱରରୁ ଆସିଛି।
ଲକ୍ଷ୍ମୀଧର ରାଉଳ, ହାତ ତଳ। ଆପଣଙ୍କର ଭୁବନେଶ୍ୱର ଘର କୋଉଠି?
ଆଜ୍ଞା, ପଟିଆ ଛକରେ ସଳେଶୀ ବିହାର ଆଜ୍ଞା।
ଆଉ କୁହନ୍ତୁ, ଆପଣ ଏ କାର୍ଯ୍ୟକ୍ରମ ଜାଣନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ତେଣୁ ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କ'ଣ ହେଲା ଆପଣଙ୍କର ସେ ଦିନ କେମିତି ଥିଲା, ପ୍ରଭୁ ଆଶୀର୍ବାଦ କଲେ?
କହୁଛି ଆଜ୍ଞା, ଗୋଟେ ଦିନ ମୋ ପ୍ରଭୁଙ୍କ ମହିମାରେ ଏଇ ପେଟ ଡାକ୍ତରଙ୍କୁ ଦେଖେଇଲି କିମ୍ସରେ, ମୋର ପେଟରେ ଘା ହେଇଯାଇଥିଲା ଆଜ୍ଞା, ବହୁତ ମାନେ ଗୋଟେ ଗୋଟେ ସବୁ ଷ୍ଟୋନ୍ ହେଇଯାଇଥିଲା ସବୁ। ଏଇ ଷ୍ଟୋନ୍ ହେବା ଭିତରେ ଡାକ୍ତର କହିଲେ ଅପରେସନ୍ ହେବ। ଜ୍ୱାଇଁ ମୋତେ ନେଇକି ଯାଇଥିଲେ ଅପରେସନ୍ କରିବା ପାଇଁ, ମୋତେ ଭୟ ଲାଗିଲା, ମୁଁ ପଳେଇ ଆସିଲି। ମୁଁ କହିଲି ନାଇଁ, ମୁଁ ଆଉ ଦିନେ ଅପରେସନ୍ କରିବି ବୋଲି କହିକି ପଳେଇ ଆସିଲି। ଆସିବା ଭିତରେ ଫେର ଏଠୁ ମୁଁ କହିଲି ନାଇଁ, ମୁଁ କ'ଣ କରିବି, ଭଗବାନ ଡାକିଲି, ପ୍ରଭୁ ଯଦି ମାରିବା କଥା ମୋତେ ମାରିଦିଅନ୍ତୁ, ମୋତେ ତ 60 ବର୍ଷ ପ୍ରଭୁ ହେଲାଣି, ଆଉ କ'ଣ ବଞ୍ଚିବି, ଆଉ କଲବଲ କାହିଁକି କରୁଛନ୍ତି ପ୍ରଭୁ, ଆପଣ ଦ୍ୱାରା ମୋତେ ମାରିଦିଅନ୍ତୁ ଭଲ ହେବ। ଏଇ କଥା ପ୍ରଭୁଙ୍କୁ କାନ୍ଦିକି କହି ଏଇ ପ୍ରଭୁଙ୍କର ଯେଉଁ ଟିଭିରେ ଆଳତି ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ, ଆଳତି ନେଲା ପରେ ମୋ ପ୍ରଭୁଙ୍କର ଆସ୍ତେ ଆସ୍ତେ ମୋ ଟୋନ୍ ଟିକେ ଟିକେ ଭଲ ହେଲା। ମୁଁ ପ୍ରତି ମାସରେ ପ୍ରଭୁଙ୍କ ପାଖକୁ ଆସୁଛି ଦେଖିବା ପାଇଁ। ଦେଖିବା ଭିତରେ ଫେର ଆସିଥିଲି ମଝିରେ ଥରେ, ମୁଁ କହିଲି ଦେଖିବା କ'ଣ ଡାକ୍ତର ଫେର ଦେଖିଲି ତୁମର କେମିତି ଏ ଷ୍ଟୋନ୍ କେମିତି ଭଲ ହେଲା କେମିତି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ଏ ପ୍ରଭୁଙ୍କ ମହିମାରେ ଦିନ ରାତି ସଦା ମୋ ପ୍ରଭୁଙ୍କୁ ଡାକେ, ଶୋଇଲେ ପ୍ରଭୁ, ଖାଇଲେ ପ୍ରଭୁ, ଯୁଆଡ଼େ ଗଲେ ସୁଦ୍ଧା ମୋ ପ୍ରଭୁ, ସବୁଦିନ ଏଇ ପ୍ରଭୁଙ୍କୁ ଡାକି ଡାକି ମୋର ଏବେ କି ଷ୍ଟୋନ୍ ଆଜ୍ଞା ଟିକେ ଟିକେ ପୁରା କମିଗଲାଣି ଆଜ୍ଞା। ଫେର ଡାକ୍ତର ଏବେ ମଝିରେ ଆଉ ଥରେ ଦେଖେଇଥିଲେ 15 ଦିନ ତଳେ, ମୁଁ କହିଲି ଆଜ୍ଞା ଦେଖନ୍ତୁ କ'ଣ ମୋର ଅବସ୍ଥା, ନା ମେଡ଼ିସିନ ଆପଣ ଖାଉନାହାନ୍ତି କିଛି ନା, କେମିତି ଭଲ ହେଉଛି? ମୁଁ କହିଲି ସେ ଭଗବାନଙ୍କ ମହିମାରେ ମୋର ଆଜ୍ଞା ସବୁ ଗୋଟେ ଗୋଟେ ଷ୍ଟୋନ୍ ମୋର ସବୁ ଭଲ ହେଇଗଲାଣି।
ନା ଔଷଧ ଦେଖନ୍ତୁ, ଔଷଧ ଡକ୍ଟର ଯେତେବେଳେ ଯାଇଛନ୍ତି ଡକ୍ଟରଙ୍କୁ ଦେଖେଇବାକୁ, ଆପଣ ଔଷଧ ଖାଆନ୍ତୁ, କିଛି ଇଏ ନାହିଁ, ତା ସହିତ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ରହିବ। ଔଷଧ ସାଙ୍ଗରେ ପ୍ରଭୁଙ୍କ ଆଶୀର୍ବାଦ କିଛି ସମ୍ପର୍କ ନାହିଁ, କାରଣ ପ୍ରଭୁ ତାଙ୍କ ବାଟରେ ସେ ଆଶୀର୍ବାଦ କରିବେ। ପ୍ରଭୁ ଚାହିଁଲେ ସେ ଔଷଧ ଭିତରେ ବି ସେ କୃପା କରିଦେବେ, କିନ୍ତୁ ଔଷଧ କେବେ ଡାକ୍ତରଙ୍କ କହିବା ଅନୁଯାୟୀ ବନ୍ଦ କରନ୍ତୁନି। ସିଏ କାହିଁ ଆଶ୍ଚର୍ଯ୍ୟ ହେବେ ଆପଣଙ୍କର ଔଷଧ ଖାଉନାହାନ୍ତି ବୋଲି କାହିଁ କହିବେ? ଔଷଧଟା ନିହାତି ଦରକାର। ବର୍ତ୍ତମାନ ଏ ଯେଉଁ କେମିତି କ'ଣ ଆପଣଙ୍କର ଭଲ ହେଲେ କେମିତି?
ଏଇ ଔଷଧ ମଝିରେ ପରା କହିଲେ, ସେ କହିଲେ ଆପଣ ଏଇ ଔଷଧ ୟୁଜ୍ କରନ୍ତୁ ବଟିକା, ଏଇ 20ଟା ବଟିକା ନେଇକି ଦିନେ ଛଡ଼ା ଦିନେ ଗୋଟେ ଗୋଟେ ଖାଇବେ, ଖାଇଲା ପରେ ଏଇ ରୋଗ ଭଲ ହେବ। ସେ ଅବଶ୍ୟ ବଟିକା ଖାଇବାକୁ ପଡ଼ିଲା, ପ୍ରଭୁଙ୍କୁ ଅବଶ୍ୟ ଡାକିବାକୁ ପଡ଼ିଲା। ଏଇ ଡାକିବା ଭିତରେ ମୋ ରୋଗ ଆସ୍ତେ ଆସ୍ତେ ସବୁ ଭଲ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ଇଏ ଗୋଟିଏ ଦୁର୍ଘଟଣା ବା ଗୋଟିଏ ବିପଦ ଆପଣଙ୍କର ଆସିଥିଲା ନା ଆଉ ପରିବାର ପ୍ରତି କାହାର ଆସିଛି? ପ୍ରଭୁଙ୍କୁ ସେମିତି ଡାକିକି ଆପଣ ପାଇଛନ୍ତି ପ୍ରଭୁଙ୍କର ଆଶୀର୍ବାଦ?
ନାଇଁ, ପ୍ରଭୁଙ୍କୁ ଗୋଟେ ଜାଗାରେ ଏଇନେ ପଇସା ବାବଦରେ ଜଣଙ୍କ ହାତରେ ବୁଡ଼ିଗଲା ଆଜ୍ଞା, ସୁଧ ଲଗେଇକି ଚଳୁଥିଲି, 2 ଲକ୍ଷ ଟଙ୍କା ବୁଡ଼ିଗଲା। ଏଇ ପ୍ରଭୁଙ୍କୁ ଡାକିବା ଭିତରେ ସେ ପଇସା ଆସ୍ତେ ଆସ୍ତେ ମୁଁ କିଛି ପଇସା ସବୁ ପାଇଗଲି। ମୋ ପ୍ରଭୁଙ୍କ ମହିମାରୁ ସବୁ ଆଜ୍ଞା ମୁଁ ପାଇଯାଉଛି। ପ୍ରତ୍ୟେକ ଜିନିଷରେ ଏ ପ୍ରଭୁଙ୍କୁ ଡାକିଲା ଭିତରେ ମୁଁ ପ୍ରତ୍ୟେକ ଜିନିଷ ଭିତରେ ମୁଁ ସବୁ ପାଇଯାଉଛି ଆଜ୍ଞା।
ସବୁବେଳେ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି, କାରଣ ଆପଣ କହୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସେଇ ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ମେନ୍ ସୁସ୍ଥ ହେଇଯାଇଛନ୍ତି ମୁଖ୍ୟ କଥା। ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏମିତି ଅନେକ ଅଭାବ ଅନଟନରେ ରହୁଥିବା ଭକ୍ତ ରହିଛନ୍ତି, ଯେ କି ସେମାନଙ୍କର ଶରୀର ହେଉ କିମ୍ବା ମାନସିକ ସ୍ତରରେ ହେଉ, କୌଣସି ତାର ଯଦି ତାଙ୍କର କିଛି ବ୍ୟତିକ୍ରମ ଥାଏ, କିଛି ବିପଦ ଥାଏ, ପ୍ରଭୁଙ୍କୁ ସେ ଡାକନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଗଣେଶ୍ୱର ପ୍ରଧାନ।
ଘର?
ପାଟିଣୀ ଗାଁ, ସର୍ପେଶ୍ୱର।
କୋଉଠି?
ସର୍ପେଶ୍ୱର, ପାଟିଣୀ ଗାଁ।
ସର୍ପେଶ୍ୱର କୋଉଠି ସେ?
ମୋର ଆଠଗଡ଼ ଭିତରେ।
ଆଚ୍ଛା, ହଁ, ହଉ, ଆପଣ ଟିକେ ସାମ୍ନାକୁ ଅନେଇବେ। କମଳା ଗାମୁଛା, କମଳା ଟୋପି, ଇଏ କ'ଣ କମଳା କମଳା କୋଉଠୁ ପାଇଲେ?
ଆଜ୍ଞା, ମିଳିଥିଲା ମୋତେ ଆଉ।
କ'ଣ ପାଇଁ ମିଳିଲା? କିଏ ଖୁସିରେ କାହିଁ ଦେଲା?
ଆମର ମର୍ଯ୍ୟାଦା ଆସିଥିଲା, ଏଗୁଡ଼ା ପୁଅ ଆଣିଥିଲା ଏଇଟା ଗୁଆରୁ, ଏଇଟା ମୋତେ ମର୍ଯ୍ୟାଦା ମିଳିଥିଲା।
ଯାହା ହଉ, ମର୍ଯ୍ୟାଦା ସେମିତି କିଛି କାମ କରିଛନ୍ତି, ମର୍ଯ୍ୟାଦା ମିଳିଛି। ହଉ, କ'ଣ କହିବେ କୁହନ୍ତୁ? ଆପଣ ଅପେକ୍ଷା କରିଥିଲେ ଅନୁଭୂତି କହିବେ, ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଆସିକି ପୁଣି ଅନୁଭବ କହିବେ, କ'ଣ ହେଲା, କ'ଣ ଘଟଣା ହେଲା?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା କାଳୁ ଆମ ସ୍ୱାମୀ ସ୍ତ୍ରୀ ଆମେ ରାତି 4ଟାରୁ ଲଗେଇକି ଦେଖୁଛୁ। ମୋର ହେଲା ଅନୁଭୂତି, ଏ ହାତ ଗୋଡ଼ ମୋର ସବୁ କେମ୍ପା ହେଇଗଲା। କେମ୍ପା ହେଇଯିବାରୁ ମୁଁ ଯେଉଁ ସର୍ପେଶ୍ୱର ଆମର ଶିବ ମନ୍ଦିର ନୌସ ରାଜା, ତାଙ୍କ ପାଖକୁ ଯାଇ ତୁଳସୀ ବେଲପତ୍ର ଜଗନ୍ନାଥଙ୍କ ପ୍ରସାଦ ପାଇ ମୁଁ ଏବେ ହାତରେ ଦୁଇଟା ଖାଇପାରୁଛି, ଏତିକି।
ଯେଉଁ ଆପଣ କହିଲେ ହାତ କେମ୍ପା କଥା, ବାବା ସର୍ପେଶ୍ୱର ଏବେ ବି ହାତ ଆପଣଙ୍କର ସିଧା ହେଇନି, କ'ଣ କେମିତି ହେଲା? ଏମିତି ହଠାତ୍ ହେଲା ନା?
ହଠାତ୍ କାମ କରୁଥିଲି କମ୍ପାନୀରେ, ଲୁହା କାମ କରୁଥିଲି, ବାଡ଼ାବାଡ଼ି କରିବାରେ ମୋ ହାତ ଏମିତି ହେଇଗଲା। ମେଡ଼ିକାଲ ଗଲି ଚାରିଥର, ଚାରି ଦିଗ ଯାକ ମେଡ଼ିକାଲ ବୁଲି ବୁଲିକା ମୁଁ ଭଲ ହେଇପାରିଲି ନାହିଁ। ଏଇ ତୁଳସୀ ବେଲପତ୍ର ପ୍ରଭୁଙ୍କର ପାଇବାରୁ ଟିକେ ଟିକେ ମୁଁ ଆରୋଗ୍ୟ ହେଇ ଆସୁଛି।
ସମ୍ପୂର୍ଣ୍ଣ ଯେଉଁ ହାତଟା ବର୍ତ୍ତମାନ କହୁଛନ୍ତି ହଠାତ୍ ଆପଣଙ୍କର କାମ କରୁଥିଲେ ଏମିତି ହେଲା, ପ୍ରଥମେ ତ ଭୟଭୀତ ହେଇଥିବେ, ପୁଣି ଡକ୍ଟରକୁ
ମୋତେ କଟକ ମେଡ଼ିକାଲ, ବଡ଼ ମେଡ଼ିକାଲକୁ ନେଇ ଆଇଲେ, କିଛି କୌଣସି ରୋଗ ବାହାରିଲାନି। ଡାକ୍ତର କହିଲେ ଶିର ବେକ ଶିର ଅପରେସନ୍ ହେବ। ମୁଁ କହିଲି ବାବା ମୁଁ ଗରିବ ଲୋକ, ପଇସା ଆଣିପାରିବିନି, ମୋ ପାଖେ ନାହିଁ। କେତେ ପଇସା ଖର୍ଚ୍ଚ ହେବ? ନା 22 ଲକ୍ଷ 22,000 ଖର୍ଚ୍ଚ ହେବ। ମୁଁ କହିଲି 22 ଟଙ୍କା ମୋ ପାଖେ ନାହିଁ। ସେଠୁ ଔଷଧ ଲେଖିଦେଲେ, ଖାଲି ଭିଟାମିନ୍ ହେଇ ଆଉ ଖାଇକି ଏମିତି ଅଛି ଯାଇ ଜଗନ୍ନାଥଙ୍କୁ ଡାକିକି। ଆଉ ସେଠୁକୁ ପିଲା ପରିବାର ସହ ଧରିକି ଜଗନ୍ନାଥଙ୍କ ପାଖକୁ ଆଇଛି, ଦର୍ଶନ କରିକି ମହାପ୍ରସାଦ ପାଇ ଘରକୁ ଫେରୁଛି। ଆଉ
ଆପଣ ଯେତେବେଳେ କହିଲେ ଏତେ ଭୟ କଥା ଆପଣ ନିଜେ ଅନୁଭବ କଲେ, ଡକ୍ଟର କହୁଛନ୍ତି ଅପରେସନ୍ ହେବ, ଶିର ଅପରେସନ୍ ହେବ, ଏ ପ୍ରକାର ଗ୍ୟାରେଣ୍ଟି ନାହିଁ, ଆପଣ କେମିତି ଧୈର୍ଯ୍ୟ ରହିଲା କେମିତି?
ସାର୍ ଠାକୁରଙ୍କୁ ଡାକିକି ବା କାଳିଆକୁ ଡାକିକି ଶିବଙ୍କୁ ଡାକିକି ମୁଁ ଚାଲିଛି, ଆଜି ପର୍ଯ୍ୟନ୍ତ ବି ମୁଁ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ତଥାପି ମୁଁ ଆଉ ଔଷଧ ଖାଉନି, ଖାଲି କେବଳ ଚାଲିବା ପାଇଁ ଚାଲିଛି। ମୁଁ ଡେଲି ତୁଳସୀ ବେଲପତ୍ର ସକାଳୁ ଗାଧେଇବି ଚଉରାରେ।
ଏପଟେ ସର୍ପେଶ୍ୱର ମହାଦେବଙ୍କୁ ଧରିଛନ୍ତି, ଏପଟେ ଜଗନ୍ନାଥଙ୍କୁ ଧରିଛନ୍ତି।
ଆଜ୍ଞା, ସିଏ ତ ଗୋଟିଏ, ଆଉ ସେଇ ଜଗା ସେଇ ଶିବ, ଏତିକି ତ ମୁଁ ଆଶା କରିକି ଅଛି। ମୁଁ କେମିତି ଭଲ ହେବି ଠାକୁରଙ୍କୁ ଡାକୁଛି। ଆଉ
ଆଶା କରିଛନ୍ତି ମାନେ ଭଲ ତ ହେଇସାରିଲେଣି, ନହେଲେ କୋଉ ଆସିକି ଏଠି କହିଥାନ୍ତେ?
ଆଜ୍ଞା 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 ଆଜ୍ଞା, ମୁଁ ଜଗନ୍ନାଥ ଚ୍ୟାନେଲ ବାହାର କଲେ ମୁଁ ଠାକୁରଙ୍କ ପ୍ରତି ଆମ ସ୍ୱାମୀ ସ୍ତ୍ରୀ ଭୁଲିନୁ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଚ୍ୟାନେଲ ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଓଷା ବ୍ରତ କରନ୍ତୁ, ଆହୁରି ପ୍ରଭୁଙ୍କର ଆଶୀର୍ବାଦ ମିଳିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଶୁଭ ଦୃଷ୍ଟି ସେଇ ଭକ୍ତମାନଙ୍କ ପାଖରେ ରହେ ଯେଉଁମାନେ ନିତ୍ୟ ନିରନ୍ତର ସେଇ ନିତ୍ୟକୁ ଖୋଜିଥାନ୍ତି, ସେଇ ସତ୍ୟକୁ ଯିଏ ଖୋଜିଥାନ୍ତି। ତେଣୁ ଅନେକ ଭକ୍ତ ଅଛନ୍ତି, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବ କଥା କହିବେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିଲେ?
ମୋହନ ସାହୁ।
ଆପଣ କୋଉଠୁ ଆସିଲେ?
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ।
ଆପଣ କ'ଣ କରନ୍ତି?
ମୋର ହେଉଛି ସିଭିଲ୍ ଲାଇନ୍ କାମ, ଘର ଭଙ୍ଗା ହରକା ସବୁ ଚିପିଂ ଫିପିଂ କାମ ଏଇସବୁ ଲାଇନ୍।
ଯାହା ହଉ, ଏ କାର୍ଯ୍ୟ ଭିତରେ ବି ପ୍ରଭୁଙ୍କର ଦର୍ଶନ କରିବାର ଟିକେ ଇଚ୍ଛା ସଦିଚ୍ଛା ରହେ ବୋଲି ପୁରୀକି ଆସିଯାଆନ୍ତି। ହଉ, କ'ଣ କହିବେ ଆଜି ଯେତେବେଳେ ପୁରୀକି ଆସି ଜଗନ୍ନାଥଙ୍କର ଦର୍ଶନ କରି କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି, ଏ କାର୍ଯ୍ୟକ୍ରମକୁ ଦେଖନ୍ତେ ଚିହ୍ନିଛନ୍ତି ବୋଲି ଜାଣିଲେ ଏଇଠି ଭକ୍ତ ହିଁ କହୁଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ଅନୁଭୂତି ଗୋଟେ କୁହନ୍ତୁ ଅନ୍ୟ ଭକ୍ତ।
ଅନୁଭୂତି ହେଉଛି, ଦୀର୍ଘ 17 ବର୍ଷ ତଳେ ମୋ ପାଖରେ ଗାଡ଼ିଟିଏ ନଥିଲା। ଯଦିଓ ଗାଡ଼ିଟିଏ ନଥିଲା, ମୁଁ ଆସିବି ବୋଲି ଭାବିଥିଲି କେମିତି, ଆଉ 6 7 ଜଣ ମେଳ ହେଲେ ଯେ ଅଟୋରେ ଆସିବା ପାଇଁ। ଯେତେବେଳେ ଅଟୋରେ ଆସିବା ପାଇଁ ସିଏ କଥା ହେଲେ, ନାଇଁ ନାଇଁ ଆକୁ ନେବାନି, ସିଏ ତାଙ୍କ ବାଇକ୍ରେ ପଳେଇ ଆସିଲେ। ମୋ ପାଖରେ ସାଇକେଲଟିଏ ଥିଲା, ମୁଁ ସେ ସାଇକେଲ ଧରିକି ଆସିଲି। ଯେତେବେଳେ ସମୁଦ୍ର କୂଳରେ ଭେଟ ହେଲେ, କହିଲେ କେମିତି ଆସିକି ପହଞ୍ଚିଲୁ? ମୁଁ କହିଲି ମୁଁ ସାଇକେଲରେ, ମୋ ପାଖରେ ଜଗା ଦେଇଛନ୍ତି, ସାଇକେଲଟେ ଥିଲେ ସେଇଥିରେ ଆସିକି ପହଞ୍ଚିଲି। ତୁମ ପାଖରେ ଗାଡ଼ି ଘୋଡ଼ା ଅଛି, ତୁମେ ଆସିଲ, ମୋର ବି ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆସିକି ପହଞ୍ଚିଲି। ଏଇ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ। ଯେତେବେଳେ ମୁଁ ଚାହେଁ ସଦାବେଳେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଇଠି।
ସେତେବେଳେ ସିନା ସାଇକେଲ ନେଇକି ପଳେଇ ଆସିଲେ, ଜଗନ୍ନାଥଙ୍କ ଦର୍ଶନ ପ୍ରତି ଏତେ ଇଚ୍ଛା ଥିଲା ବା ମନୋବଳ ଥିଲା, ଦୃଢ଼ତା ଥିଲା। ଯେତେବେଳେ ଆପଣ ଏଇଲେ ଆସୁଛନ୍ତି, କ'ଣ ସାଇକେଲ ନେଇକି ଆସୁଛନ୍ତି?
ନା, ଏଇନେ ଜଗନ୍ନାଥ ମୁଣ୍ଡିଆ ମାରିକି ଆସେ ହେରି ଷ୍ଟେସନକୁ, ଷ୍ଟେସନରେ 20 ଟଙ୍କା ଦେଲେ ଆସିକି ପୁରୀରେ ଟଙ୍କା 100 ଆସିକି ଦର୍ଶନ କରିକି ଖାଇ ପିଇକି ଆରାମସରେ ଯାଇ ହେଉଛି।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ସାଇକେଲରେ ପଳେଇ ଆସନ୍ତି, ବର୍ତ୍ତମାନ ସେ ସାଇକେଲ ଥୋଇକି ଆପଣ ଟ୍ରେନରେ ଆସୁଛନ୍ତି, ଦର୍ଶନର ଭାବ ଯୋଡ଼ିଛନ୍ତି ପ୍ରଭୁଙ୍କ ସହିତ ସେ ସାଇକେଲ ବେଳୁ।
ଆଜ୍ଞା।
ଏ ଦର୍ଶନରେ କାହିଁକି ଆପଣ ପ୍ରଭୁଙ୍କୁ ଦର୍ଶନ କରିବି ଏ ସଂକଳ୍ପ ମନ ଭିତରେ କାହିଁକି ଆସିଲା?
କ'ଣ ଅଛି ଏ ସଂସାରରେ? କିଛି ତ ନେଇକି ଯିବାର ନାହିଁ, ସବୁ ମିଛ ମାୟାରେ କିନି। ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଭଲରେ ଟିକେ ଜୀବନ ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବ, ଆଉ କିଛି ନାହିଁ। ଏଇ ହେଉଛି ପ୍ରଭୁଙ୍କ ପାଖରେ ନିବେଦନ।
ପ୍ରକୃତରେ ଜୀବନ ଯିବା ପାଇଁ କି ପ୍ରଭୁଙ୍କର ଆଶୀର୍ବାଦ ଦରକାର, ଜୀବନ ଆସିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଦରକାର?
ଆଜ୍ଞା, ଜୀବନ ଯିବା ପାଇଁ ବି ପ୍ରଭୁଙ୍କର ଆଶୀର୍ବାଦ ଦରକାର। ଯଦି ତାଙ୍କ ଇଚ୍ଛା ନ ହେବ ତମେ ଯାଇପାରିବନି, ଏଇଠି ଗୋଳେଇ ଘାଣ୍ଟି ହେଇକିରି ସଡ଼ିକିରି ମରିବ ପଛେ ଯାଇପାରିବନି, ଏମିତି କଷ୍ଟ ପାଉଥିବ। ତାଙ୍କ ଆଶୀର୍ବାଦ ହେଲେ ଆରାମସେ ବୈକୁଣ୍ଠ ଧାମ ଦର୍ଶନ କରିପାରିବେ।
ପ୍ରକୃତରେ ବୈକୁଣ୍ଠ ବିହାରୀ ଦେବେ ବୈକୁଣ୍ଠରେ ସ୍ଥାନ ସେଇମାନଙ୍କୁ ଯେଉଁମାନେ ପ୍ରଭୁଙ୍କୁ ସେ ଖୋଜିଥାନ୍ତି। ଆପଣ ଯେଉଁ କହୁଛନ୍ତି, ଗୋଟେ ଦିନ ଘଟଣା କ'ଣ ଘଟିଛି ଆପଣଙ୍କର, ସେ ବୈକୁଣ୍ଠ ବିହାରୀକି ଖୋଜୁଛନ୍ତି, ପ୍ରଭୁ ଏସବୁ ତୁଚ୍ଛ, ସଂସାରରେ କିଛି ସବୁ ସତ୍ୟ ନୁହେଁ, ଆପଣ ହେଉଛନ୍ତି ସତ୍ୟ। କାହିଁକି ଏମିତି ଭାବନା ଆପଣଙ୍କର ଆସିଗଲା? କ'ଣ ଘଟିଗଲା ଜୀବନରେ ଆପଣଙ୍କର ଜୀବନ ଯାତ୍ରାରେ?
ନା, ଜୀବନରେ ତ ମୋର ସବୁ କିଛି ପ୍ରଭୁ ଆଶୀର୍ବାଦ କରିଛନ୍ତି, ସବୁ କିଛି। ଯୋଡ଼ିଏ ଝିଅ ମୋର, ଯୋଡ଼ିଏ ଝିଅ ବି ବାହାର ଗୋଟେ ତିଥିରେ କରିଦେଇଥିଲି ପ୍ରଭୁଙ୍କ ଆଶୀର୍ବାଦରୁ।
ସେଇ ପ୍ରଭୁ ସବୁ ଦେଇଛନ୍ତି, ଝିଅ ବାହାଘର କରିଛନ୍ତି ସବୁ, ଏ ପ୍ରକାର ଭାବନା କାହିଁକି ଆସୁଛି, କ'ଣ ପାଇଁକି ଆସିଲା?
କ'ଣ ଏଠି କିଛି ନାହିଁ, ଖାଲି ସମସ୍ତେ ପଛେ ହିଂସା ଆରକା ମଣିଷ ଆଜିକାଲି ଏମିତି କରୁଛନ୍ତି। ଭଲରେ ଚାହିଁବ ଯଦି କାହାକୁ ତମେ ଭଲରେ ଦେଖିପାରିବନି। ଏତେ ହିଂସା ମାୟାରେ ସବୁ ପଡ଼ିଯାଇଛନ୍ତି, କିଛି ଜାଣୁନାହାନ୍ତି, କିଛି ନେଇକି ଯିବେନି।
କପଟିଆ ଲୋକ ଅଛନ୍ତି ନାଇଁ, ରହିବେ, ଆପଣ ସେଥିପାଇଁ ବ୍ୟସ୍ତ ଦେଖନ୍ତୁ। ଛନ୍ଦ କପଟିଆ ଲୋକ ରହିବେ, ଈର୍ଷାପରାୟଣ ଲୋକ ରହିବେ, ହିଂସାପରାୟଣ ଲୋକ ରହିବେ, କେଉଁଠି ନାହାନ୍ତି କହିଲେ? ଘରେ ଘରେ ରହିଛନ୍ତି, କର୍ମକ୍ଷେତ୍ରରେ ରହିଛନ୍ତି, ଧର୍ମକ୍ଷେତ୍ରରେ କେଉଁଠି ହିଂସା ବାଦ ଛେଦ, ଏଇ ଯେଉଁ ହିଂସ୍କୁଟିଆ କପଟିଆ ଚୁଗୁଲିଆ ଏସବୁ ରହିବେ।
ଆଜ୍ଞା।
ଆପଣ ତାକୁ ନେଇକି ସଂସାରକୁ କହୁଛନ୍ତି ଛାଡ଼ିଦେବେ?
ହଁ, ଆସିତେ ତ ଦିନେ ନା ଦିନେ ଯିବା, ଏମିତି ଭଲରେ ଗଲେ ଏଇଆ ହେଉଛି ଖୁସି। ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ହବ, କରୁଣା ହବ ତାଙ୍କ।
ଯାହା ପ୍ରଭୁଙ୍କ ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ନେଇକି ଯିବେ ବା ପ୍ରଭୁଙ୍କ ଦ୍ୱାରା ଯିବେ, ଏଇ ଭାବନା ଥାଉ। ଧନ୍ୟବାଦ ଦେବି, ଆପଣଙ୍କର ତ ଅନେକ କିଛି ପ୍ରଭୁଙ୍କ ଠାରୁ ପାଇଛନ୍ତି, ସବୁକୁ ତୁଚ୍ଛ କରିକି ପ୍ରଭୁଙ୍କୁ ଆପଣ ସ୍ୱୀକାର କରି ଯାଇଛନ୍ତି। ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ପ୍ରକୃତରେ ସବୁ ଦେବେ, ଯାହା ମାଗିବେ ପ୍ରଭୁ ଦେବେ, ଘର ଦେବେ, ଦ୍ୱାର ଦେବେ, ସଂସାର ଦେବେ, ଯାହା କହିବେ ଆପଣ ଦେବେ। ଯେମିତି ସବୁ ମୋତେ ଦେଇଛନ୍ତି, ସାଇକେଲ ଖଣ୍ଡିଏ ନଥିଲା, ସାଇକେଲ ଖଣ୍ଡିରୁ ମୁଁ ବର୍ତ୍ତମାନ ଗାଡ଼ି ଘୋଡ଼ା କରି ଝିଅ ବାହାଘର କରିଛି। ତଥାପି ଏ ସଂସାରରେ ମୋର ବିଶ୍ୱାସ ନାହିଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି। କାହିଁକି ସଂସାରରେ ବିଶ୍ୱାସ ନାହିଁ? ନା, ଏ ସଂସାରରେ ସବୁ କପଟିଆ ଛନ୍ଦ କପଟିଆ ହିଂସା ବାଦୁଆ ସବୁତକ ରହିଛନ୍ତି। ତେଣୁ ତ୍ରାହି ପାଇବା ନା, ତ୍ରାହି ସେ କେବଳ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଯିବେ। ନିଶ୍ଚିତ ଭାବରେ ଏମିତି ଅନେକ ମାନସିକଧାରୀମାନେ ଆସନ୍ତି, ଏ ପ୍ରକାର ବିଚଳିତ ହୋଇକି ଆସନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ସାନ୍ତ୍ୱନା ଦେଇକି ସ୍ଥିର କରିକି ଛାଡ଼ିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ତ ଆସିବେ, ତାଙ୍କର ଅନୁଭବର କଥାକୁ, ଅନୁଭୂତିର କଥାକୁ ପ୍ରକାଶ କରିଥାନ୍ତି। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ପ୍ରତ୍ୟେକଙ୍କର ଯିଏ ବି ଆସୁଛି, ସେ କିଛି ନା କିଛି ଟିକେ ଦୁଃଖ ନେଇକି ଆସିଛି, ମନରେ ଦୁଃଖ ରହିଛି ବୋଲି। ଟିକିଏ ଦୁଃଖ ତାର, ଟିକିଏ ଦୁଃଖ ଥାଉ, ଅଧିକ ଦୁଃଖ ଥାଉ, ପ୍ରଭୁ ହିଁ ତାର ସମସ୍ତ ଦୁଃଖକୁ ହରଣ କରିଦେଇଥାନ୍ତି। ଆମେ କହୁଛେ ଟିକିଏ ଦୁଃଖ, ଯାହାର ଯେତିକି ଦୁଃଖ ତାର ସେତିକି କଷ୍ଟ, ଯେତିକି ଦୁଃଖ ସେତିକି କଷ୍ଟ। ଦୁଃଖ ଥିଲେ ହିଁ କଷ୍ଟ ଆସିବ, କଷ୍ଟ ଥିଲେ ହିଁ ଯନ୍ତ୍ରଣା ଆସିବ। ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଗୋଟିଏ ମାତ୍ର ଉଦ୍ଧାରଦାତା ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଯେତେବେଳେ ଅଣନିଶ୍ୱାସୀ ଯିଏ ହେଇଯାଏ, ଭକ୍ତଟିଏ ଅଣନିଶ୍ୱାସୀ ହେଇଯିବ, ଦିଗହରା ହେଇଯିବ, ଚତୁର୍ଦିଗ ଅନ୍ଧକାର ଦେଖାଯିବ, ସେତିକିବେଳେ ମହାପ୍ରଭୁ ହିଁ ତା ଭାବନାରେ ପ୍ରବେଶ କରିଯାଆନ୍ତି। ମହାପ୍ରଭୁ ଆଉ ରହିପାରିବେନି, ସହିପାରିବେନି। ଆପଣ ଦେଖନ୍ତୁ, ଆପଣ ମହାପ୍ରଭୁଙ୍କୁ ଡାକୁଥାନ୍ତୁ ନ ଡାକୁଥାନ୍ତୁ, ଦିଗହରା ହେଇଯିବେ, ଚତୁର୍ଦିଗ ଆପଣଙ୍କର ଅନ୍ଧାର ହେଇଥିବ, କେହି ଜଣେ ଆପଣଙ୍କୁ ରକ୍ଷା କରିଦେଇଥାଏ, ଆଉ କେହି ଜଣେ ହେଉଛନ୍ତି ପ୍ରଭୁ ନିଜେ। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତେ ସ୍ୱୀକାର କରିଯାଆନ୍ତି। ଯିଏ ସ୍ୱୀକାର କରିଛି ସେ ପ୍ରଭୁ ଅଛନ୍ତି ବୋଲି ସ୍ୱୀକାର କରେ, ଯିଏ ସ୍ୱୀକାର ନ କରିଥାଏ ତାକୁ ପ୍ରଭୁ ସ୍ୱୀକାରରେ ମୁଁ ଅଛି ବୋଲି ସ୍ୱୀକାର କରିବା ପାଇଁ ମଧ୍ୟ ତାକୁ ଭାବନା ଦେଇଦିଅନ୍ତି। ସେମିତି ଘଟଣା ଘଟିଗଲେ ସେ ମନେ କରେ ନାଇଁ, ପ୍ରଭୁ ହିଁ ପ୍ରକୃତରେ ବାସ୍ତବରେ ଅଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ଅନୁଭୂତି କହିବେ ଆପଣଙ୍କର।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ବେହେରା ଆଜ୍ଞା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଥିଲି, କରଞ୍ଜିଆରୁ।
ଆଚ୍ଛା, କରଞ୍ଜିଆ ମୟୂରଭଞ୍ଜ।
ଆଜ୍ଞା।
ସେପଟେ ତ ଗଛ ବୃକ୍ଷ ଅଛି, ଥଣ୍ଡା ଲାଗୁଥିବ।
ଆଜ୍ଞା, ସେପଟେ ବର୍ଷା ପ୍ରାୟ ସପ୍ତାହରେ 2-3 ଦିନ ଡେଲି ବର୍ଷା ବି ହେଉଛି।
ହଁ, ଆପଣ ଆଉ ଗରମ କ'ଣ ଜାଣୁନଥିବେ।
ନା, ସେମିତି ନାହିଁ, ସେଇଟା ତ ପ୍ରଭୁଙ୍କର ଇଏ ଋତୁ ଅନୁଯାୟୀ ତ ଗରମ ରହିବ, ଶୀତ ରହିବ, ସବୁ ରହିବ। ବଟ୍ ସେପଟେ ଯେହେତୁ ଜଙ୍ଗଲ ଏରିଆ, ଟିକେ ଆମକୁ ଥଣ୍ଡା ଅନୁଭବ କରୁ।
ଆଚ୍ଛା, ହଉ, ଆପଣ ଯେତେବେଳେ ଆସିଲେଣି ସିଂହଦ୍ୱାରକୁ, ଏ ଦ୍ୱାର ହେଉଛି ପ୍ରଭୁଙ୍କର, ଭୁଲି ଯାଆନ୍ତୁ ଏମିତି, ଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର।
ଆଜ୍ଞା। ଆଜ୍ଞା।
ଆପଣ ଏଠି ଦର୍ଶନ କରି ତାଙ୍କ କଥା, ଅନୁଭବର କଥା କହିବେ, କମ ବଡ଼ କଥା କି?
ଆଜ୍ଞା। ଆଜ୍ଞା।
ଆପଣ ଦେଖନ୍ତି ଏ କାର୍ଯ୍ୟକ୍ରମ,
ଆଜ୍ଞା, ମୁଁ ସବୁବେଳେ ଦେଖେ ଟିଭିରେ ଜଗନ୍ନାଥଙ୍କର ଇଏ ଆପଣଙ୍କ ଜଗନ୍ନାଥ ଟିଭିରେ ବି ଅନୁଭୂତି ବି ସବୁ ଶୁଣେ।
ବଡ଼ ସୌଭାଗ୍ୟ ଆପଣ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି। କ'ଣ କହିବେ ସେ ଦିନ, ସେ ଘଟଣା, ଆଶୀର୍ବାଦ ଦିନ କେମିତି କ'ଣ ଘଟିଥିଲା?
ମୋର ଥରେ ମୋର ଚାକିରି ପିରିୟଡ଼ରେ ବହୁତ ପ୍ରୋବ୍ଲେମ୍ ଆସିଥିଲା। ମୁଁ ସବୁବେଳେ ମାନେ ପ୍ରଭୁଙ୍କର ନାମ ନିଏ, ସକାଳୁ ଉଠିଲେ ବି ପ୍ରଭୁଙ୍କର ନାମ ନିଏ। ସକାଳେ ଉଠିଲେ ତାର ସନ୍ଧ୍ୟାରେ ଶୋଇବା ଆଗରୁ ବି ରାତିରେ ବି ପ୍ରଭୁଙ୍କର ନାମ ନିଏ। ମୁଁ ପ୍ରଭୁଙ୍କର ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ଚାକିରି ଯେତେବେଳେ ମୋର ଅସୁବିଧା ଥିଲା, ସେତେବେଳେ ବି ପ୍ରଭୁଙ୍କ ଡାକରେ ମୋର ସବୁ କିଛି ସମାଧାନ ହେଇଯାଇଥିଲା। ମୋ ପୁଅର ବି ଏତେ ଅସୁସ୍ଥ ଥିଲା ନିମୋନିଆ ହେଇକି, ତାପରେ ବି ପ୍ରଭୁଙ୍କର ଡାକରାରେ ମୋର ପୁଅ ସୁସ୍ଥ ହେଇଯାଇଥିଲା। ତେଣୁକରି
ସବୁ କହିଲେ, ସବୁ କହିଲେ, ତେଣୁକରି ସବୁ କହିଲେ। ଦୁଇଟି କଥା ଆପଣ କହୁଛନ୍ତି, ଦୁଇଟି କଥାରୁ କହିଲେ ଗୋଟିଏ କଥା ଯେଉଁ ଚାକିରି କ୍ଷେତ୍ରରେ କ'ଣ ସମସ୍ୟା ହେଲା, କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ସେଇଟା କୁହନ୍ତୁ, ତାପରେ ପୁଅ କଥା କହିବେ।
ଆଜ୍ଞା, ଚାକିରି କ୍ଷେତ୍ରରେ ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ସେତେବେଳେ ପ୍ରାୟ ଆମେ ତ ସବୁ ମାନେ ପ୍ରାଇଭେଟ୍ ସର୍ଭିସ୍ ବାଲା ଲୋକ। ସେତେବେଳେ ବହୁତ ଚାକିରିର ବି ବହୁତ ଇଏ ଥିଲା, ମାନେ କମ୍ପାନୀ ସବୁ ବାହାର କରୁଥିଲେ ଲୋକଙ୍କୁ। ସେଇ ଟାଇମ୍ରେ ଆମର ବି ଲିଷ୍ଟ ହେଉଥିଲା କି ଏତିକି ଲୋକ ବାହାରିଯିବେ, କିନ୍ତୁ ସେ ପ୍ରଭୁଙ୍କର ଶରଣରେ ଆମେ ଥିଲୁ, ପ୍ରଭୁ ସବୁ ଠିକ୍ କରିଦେଲେ, କିଛି ଅସୁବିଧା ଆମ ତା ଦେହରୁ କିଛି ହେଇନି। ତେଣୁ ଜୟ ଜଗନ୍ନାଥ।
ତେଣୁ ଏ କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ଯାହା ଆସିଥିଲା, ପ୍ରଭୁଙ୍କର ଆଶୀର୍ବାଦ ପାଇଯାଇଛନ୍ତି। ଆପଣ ସେଇଠି ନିଷ୍ଠାପରତା କର୍ମ କରିଥିଲେ ବୋଲି କର୍ମ ପ୍ରତି ଆପଣଙ୍କର କୌଣସି ତ୍ରୁଟି ନଥିଲା। ଯଦି ତ୍ରୁଟି ଥାନ୍ତା, ନିଶ୍ଚିତ ପ୍ରଭୁ ଆଶୀର୍ବାଦ କରିଥାନ୍ତେ।
ଆଜ୍ଞା, ନା ନା, ବିଲକୁଲ ନା ନା, ବିଲକୁଲ ନାହିଁ।
ଆଁ
ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ଥାଉ।
ଆପଣଙ୍କ କିନ୍ତୁ ଆପଣଙ୍କର ଯେଉଁ ଆଉ ଗୋଟିଏ ଅନୁଭୂତି ପୁଅର କଥା,
ନିମୋନିଆ ହେଇଥିଲା, ସେ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଡକ୍ଟର ବି ଆମେ ଆଶା ଛାଡ଼ି ଦେଇଥିଲୁ। ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ପ୍ରଭୁଙ୍କ ଶରଣରେ ହିଁ ଥିଲୁ। ଆମର ବିଶ୍ୱାସ ବି ଥିଲା ଯେ ପ୍ରଭୁ ସବୁ ଠିକ୍ଠାକ୍ କରିଦେବେ। 7-8 ଦିନ ପରେ ଯାହା ବି ଆମକୁ ଡକ୍ଟର କହିଲା କି ଦେଖ, ଆମ ହାତରେ କିଛି କଥା ନାହିଁ, ଯାହା ଯାହା କରିବେ ପ୍ରଭୁ କରିବେ। ଯାହା ପ୍ରଭୁ ସେସବୁ ଆମକୁ ଠିକ୍ଠାକ୍ କରିଦେଲେ। ଯାହା ହଉ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ଯେତେବେଳେ ଆପଣ କହୁଛନ୍ତି ଡକ୍ଟର କହିଲେ 7 ଡେଜ୍ ଦେଲେ, ଗୋଟେ ଲାଇନ୍, ଗୋଟେ ସପ୍ତାହ, ଗୋଟେ ଦିନ ଆପଣଙ୍କୁ ଦେଲେ, ସେ ସପ୍ତାହ ଭିତରେ କିଛି ବିପଦ ଥିଲା ପୁଅ ପାଇଁ?
ହଁ, ବିପଦ ଲାଗୁଥିଲା, ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଥିଲା, ଅକ୍ସିଜେନ୍ ଚାଲିଥିଲା, କିନ୍ତୁ ପ୍ରଭୁଙ୍କର ବିଶ୍ୱାସ, ଅଗାଢ଼ ବିଶ୍ୱାସ ମୋର ଥିଲା। ତେଣୁ ସବୁକିଛି ପ୍ରଭୁଙ୍କ ଉପରେ ମୁଁ ଛାଡ଼ି ଦେଇଥିଲି। ଆଉ ଭଗବାନଙ୍କ ଦ୍ୱାରୁ, ପ୍ରଭୁଙ୍କ ଦ୍ୱାରୁ, ଏ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ସବୁକିଛି ଠିକ୍ ବି ହେଇଗଲା। ତେଣୁ ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ଶରଣ ମୁଁ ସବୁବେଳେ
ସବୁ ଠିକ୍ ହେଇଗଲେ, ତେଣୁକରି ଜୟ ଜଗନ୍ନାଥ। ତେଣୁ ସେଇ ଜୟ ଜଗନ୍ନାଥଙ୍କୁ ଆପଣ ରଖିଛନ୍ତି ପାଖରେ ହୃଦୟରେ, ସେମିତି ଥାଆନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ନିଶ୍ଚିତ ଭାବରେ ଆପଣ ଆସନ୍ତି, ସେଇ ଭକ୍ତମାନେ ଯେଉଁମାନେ ତାଙ୍କର ଅନୁଭୂତିକୁ ନେଇକି ଆସନ୍ତି, ଆପଣଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ର ମଲ୍ଲିକ, ଘର ଭଦ୍ରକ, ଇଚ୍ଛାପୁର, ତରାଗଣ।
ଇଚ୍ଛାପୁର। ଆଚ୍ଛା, ଆପଣ ଆଜି ଆସିଛନ୍ତି ନା ଆଗରୁ ଆସି ରହିଛନ୍ତି?
ମୁଁ ୟା ପୂର୍ବରୁ 10-12 ଥର ପ୍ରଭୁଙ୍କୁ ଦର୍ଶନ କରିଛି। ୟା ପୂର୍ବରୁ 5 ମାସ ଆଗରୁ ବି ଥରେ ଆସିଥିଲି।
ହଉ, ଆପଣ ଏମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ମନ ଭିତର ଦୁଃଖ ରହିଛି, ସେ ଦୁଃଖ ଟିକେ ଜଣେଇବାକୁ ପ୍ରଭୁଙ୍କୁ ଆସନ୍ତି। ତା ଭିତରେ ଅନୁଭୂତି ଟିକେ କହିବା ପାଇଁ ଆପଣଙ୍କର ବି ଇଚ୍ଛା ହେଲାଣି। କ'ଣ ଘଟଣା ଘଟିଲା ସେ ସାମ୍ନାକୁ ଅନେଇବେ, କୁହନ୍ତୁ।
ମୁଁ ସର୍ବପ୍ରଥମେ ଆଜି ଓଡ଼ିଶାର ଯେଉଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ମାଧ୍ୟମରେ ଆଜି ଆମେ ଯେଉଁ ଘରେ ଘରେ ପୁରେ ପୁରେ ସମସ୍ତ ଜନସାଧାରଣ ଆଜି ମାଆଙ୍କ ମାନେ ଦୟାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇଛୁ।
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ହଉ, ଆପଣ ଭଲ ପାଇବା ବଢ଼ିଆ ଅଛି, ଭଲ ପାଇବା ହୃଦୟଟିଏ। ତେଣୁ ଏବେ ଯିବା ଦୁଃଖ। ଆପଣ ଭଲ ଅଛି ଆପଣଙ୍କ ପାଖରେ, ଲୋକ ଭଲ ଆପଣ, କିନ୍ତୁ ଆପଣଙ୍କ ପାଖରେ କାହିଁ ମନ୍ଦ ଆସିଲା, କ'ଣ ହେଲା, କେମିତି ପ୍ରଭୁ ଆଶୀର୍ବାଦ କଲେ, ଭଲ ଲୋକଙ୍କୁ ଉଦ୍ଧାର କଲେ? ପ୍ରଭୁ ସଦାବେଳେ ଭଲ ଲୋକଙ୍କୁ ଉଦ୍ଧାର କରନ୍ତି। ଆପଣଙ୍କର କ'ଣ ହେଲା, ଘଟଣା କ'ଣ ହେଲା?
ମୁଁ ଗତ ଏଇ 16 ମସିହାରେ ଗୋଟେ ଗଛରେ ଚଢ଼ି କିଛି ଆମ୍ବ ବିଛଉଥିଲି। ହଠାତ୍ ସେ ଡାଳଟା ଭାଙ୍ଗିଲା, ମୁଁ କିଛି ଜାଣିପାରିଲି ନାହିଁ। କିନ୍ତୁ ଯେତେବେଳେ ତଳେ ପଡ଼ିଲି, ମୋ ଗୋଡ଼ ଦୁଇଟା ଯାକ ଭାଙ୍ଗିଗଲା। ମୋତେ କଟକ ଭଦ୍ରକରେ ଆଣିଲେ, ଭଦ୍ରକ ଫେରେଇଦେଲେ କଟକ। କଟକରେ ମୁଁ 20 ଦିନ ରହିଲା ପରେ ଡକ୍ଟର କହିଲେ ଗୋଡ଼ କଟା ହେବ। ମୋ ସ୍ତ୍ରୀ ସାମ୍ନାରେ ଛିଡ଼ା ହେଇଛନ୍ତି ସାଇଡ଼୍ର। ଡକ୍ଟର ଯେତେବେଳେ କହିଲେ ଗୋଡ଼ କଟା ହେବ, ସେତେବେଳେ ଆଜ୍ଞା ମା ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ। ଏବଂ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଫଟୋ ସେଇ ବେଡ଼୍ରେ ଥିଲା। ଯେତେ ନମ୍ବର ରୁମ୍ରେ ମୁଁ ଥିଲି, ସେଇ ବେଡ଼୍ରେ ମୋର ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଥିଲା। କିନ୍ତୁ ମୁଁ ସେ ଫଟୋକୁ ଚାହିଁ କହିଥିଲି, ପ୍ରଭୁ କାଳିଆ, ଯଦି ମୋ ଗୋଡ଼ କଟାଯାଏ, ମୁଁ ତୋତେ ଚାହିଁ କହୁଛି ମୁଁ ଆତ୍ମହତ୍ୟା କରିଦେବି। କିନ୍ତୁ ଦୁଃଖର କଥା, ମୋତେ ଡକ୍ଟର ତାପରେ ଆସି କହିଲେ, ନା ନା, ଗୋଡ଼ କଟା ହେବନି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ହେବ, ଆପଣ ଗୋଡ଼ ଭଲ ହେଇଯିବ, ମନ ଦୁଃଖ କରନ୍ତୁ ନାହିଁ।
କିନ୍ତୁ ସେ କାଳିଆକୁ ମୁଁ ସେଇଦିନ ଡାକିଥିଲି, ପ୍ରଭୁ ଯଦି ମୁଁ ପ୍ରକୃତରେ ତୁମକୁ ଭଲ ପାଉଥିମି, ଯଦି ମୋତେ ପ୍ରଭୁ ଦୟା କରିଥିବ, ଆଉ ଯଦି ମୋ ଗୋଡ଼ କଟିଗଲା, ମୁଁ ଆଉ ଏ ଜୀବନରେ ଆପଣଙ୍କୁ ଆଉ ଦର୍ଶନ କରିପାରିବି ନାହିଁ। କିନ୍ତୁ ଯାହା ହଉ, ମୋ ପ୍ରଭୁଙ୍କ ଦୟାରେ ଡକ୍ଟର ଯେତେବେଳେ ତା ପରଦିନ କହିଲେ, 4 ଦିନ ଛାଡ଼ିକି ଅପରେସନ୍ କରାଗଲା। ମୋ ଡକ୍ଟର କହିଥିଲେ ଯେ 5 ବର୍ଷ ଲାଗିବ ମିନିମମ୍ ତୁମକୁ ଚାଲିବାକୁ। କିନ୍ତୁ ଆଜ୍ଞା 5 ମାସ ପରେ ମୁଁ ଆସ୍ତେ ଆସ୍ତେ ବାଡ଼ି ଧରି ଚାଲିଲି। କି ଦୟା ମୋ ପ୍ରଭୁ କାଳିଆର! ଆସ୍ତେ ଆସ୍ତେ ଚାଲତେ ଚାଲତେ ଏମିତି ମୋତେ କିଛି ଲୋକ ଦେଖା କରିବାକୁ ଯାଉଛନ୍ତି ଏବଂ ନେଇ ଆସିଲେ ସାଙ୍ଗରେ। ଆମର ସେଠି ଇଚ୍ଛାପୁର ମାର୍କେଟ ଅଛି, ସେଠି ଆମେ ବସିକି କଥା ହେଲୁ। କିଛି ଲୋକ ମୋତେ ସବୁ ଦେଖିବାକୁ ଆସିଥିଲେ, କହିଲେ ଭାଇ ଆଉ ପୁରୀ ତ ଆଉ ଯାଇପାରିବନି। ମୁଁ କହିଲି ନା, କାଳିଆର ଦୟା ନାହିଁ, ମୁଁ ଆଉ ଏ ଜୀବନରେ କାଳିଆକୁ ଦର୍ଶନ କରିପାରିବିନି। ଆମେ 3 ଜଣ କଥା ହେଇକିରି କାନ୍ଦିଥିଲୁ। ମୁଁ ଟିକେ କାନ୍ଦିନି ଯେତେବେଳେ ସେ 2 ଜଣ ଯେତେବେଳେ ଏଇ କଥାଟା କହିଥିଲେ। କିନ୍ତୁ ପ୍ରଭୁଙ୍କର ଏତେ ଅପାର କରୁଣା, ସେ କାଳିଆ ସାଆନ୍ତ ଏ ଜୀବନ ଥିବା ପର୍ଯ୍ୟନ୍ତ ତୋ ପାଦ ପଦ୍ମରେ ଥାଉ। ଆଉ ସେଦିନ ମାନେ ଗୋଟେ ଲୋକ ସନ୍ଧ୍ୟାବେଳେ ମୋତେ ହଠାତ୍ ଆସି କହିଲା, ଭାଇ ତମେ ପା ପୁରୀ ଯିବା ପାଇଁ କହୁଥିଲ? ମୁଁ କହିଲି ହଁ କହୁଥିଲି ତ, ପଇସା ତ ମୋ ପାଖରେ ନାହିଁ, ଏମିତି ଅସୁବିଧା, ମୁଁ ଗୋଟେ ଗୋଟେ ଚାଲୁଛି ବର୍ତ୍ତମାନ। କହିଲା ଆମ ବସ୍ ଯାଉଛି ଆସ। ଆଉ ସେ ଗୋଟେ ସେଠି ଗୋଟେ ନାରାୟଣ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର 2-4 ଖଣ୍ଡ ବସ୍ ଅଛି। କିନ୍ତୁ ତାଙ୍କର କ'ଣ ମୁଁ ତ ତାଙ୍କୁ କିଛି କହିନାହିଁ, କିନ୍ତୁ ହଠାତ୍ ସେ ମୋତେ କହିଲେ ଯେ ଏ ମୋ ପ୍ରଭୁଙ୍କର ନିର୍ଦ୍ଦେଶ ତାଙ୍କ ମାଧ୍ୟମରେ କହିଲେ ଆଉ ତମେ ପୁରୀ ଯିବ କହୁଥିଲ ଆସ। ମୁଁ କହିଲି ପଇସା ନାହିଁ। ସେଠୁ ସେ ମୋତେ 1000 ଟଙ୍କା ଦେଲେ। ତାଙ୍କ ବସ୍ରେ ଆସିଲି, ମାଳତୀ ପାଟପୁରର ଗାଡ଼ି ରହିଲା। ସେଠୁ ଯାହା ହଉ କଷ୍ଟରେ ଗୋଟେ ଟେମ୍ପୁରେ ଆସି ମୋ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତ ଦୁଃଖ ଜଣାଇଲା ପରେ ଆଜ୍ଞା ସେଦିନ ଠାରୁ ମୁଁ ବହୁତ ଭଲରେ ଅଛି, ମୋ ଗୋଡ଼ ଭଲ ହେଇଯାଇଛି। ଆଉ ମୋ ସାରା ଜୀବନ ପାଇଁ ମୁଁ ପ୍ରଭୁଙ୍କ ପାଖରେ ମୁଣ୍ଡ ନଇଯାଇଛି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ କାଳିଆକୁ ମୁଁ ଛାଡ଼ିପାରିବିନି। କିନ୍ତୁ ମୋ କାଳିଆର ଯେତିକି ଦୟା, ଯେତିକି କରୁଣା, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। କାଲି ମୁଁ ବାହାରୁଛି ଆସିବା ପାଇଁ ମଧ୍ୟ ମୋ ଘରରେ ଟିକେ ମୋ ସେ ବୋଉର ଦେହ ଟିକେ ଅସୁସ୍ଥ ଅଛି, ମୋ ଛୁଆଟିରେ ଟିକେ ଗୋଟେ ଇଞ୍ଜେକ୍ସନ୍ ହେଇଥିଲା, କନ୍ଦାକଟି କରୁଛି। ଯାହା ହଉ ମୁଁ ତ ନିହାତି ଯିବି। ମୋ ସ୍ତ୍ରୀ
ଆସି ପହଞ୍ଚି ଯାଇଛନ୍ତି ନିଶ୍ଚିତ ଭାବରେ ପରିବାର ଧରିକି। ଆପଣ ଯେତେବେଳେ ପହଞ୍ଚିଛନ୍ତି, ସୁନ୍ଦର ଅନୁଭୂତିଟିଏ କହିଲେ। 5 ବରଷ ଡାକ୍ତର କହିଲେ, କିନ୍ତୁ 5 ମାସରେ ମହାପ୍ରଭୁଙ୍କର ଆଶୀର୍ବାଦ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଦେବୁ ଆପଣଙ୍କୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ସେଇ ଜଗନ୍ନାଥଙ୍କର କୃପା ଆଶୀର୍ବାଦ, ଯେଉଁ କଥା କହୁଥିଲେ ଭକ୍ତ। ଯେତେବେଳେ ଡାକ୍ତର କହିଲେ 5 ବରଷ, ଦେଖନ୍ତୁ 5 ବରଷ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପ୍ରଭୁଙ୍କର ଅଲୌକିକ ଶକ୍ତି, ପ୍ରଭୁଙ୍କର ଆଶୀର୍ବାଦ ସେ ପାଇ 5 ମାସେ କ'ଣ ତା ପୂର୍ବରୁ ମଧ୍ୟ ସେ ଚାଲିବା ପାଇଁ ସକ୍ଷମ ହେଇଥାନ୍ତି। ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା, ପ୍ରଭୁ ଜଗନ୍ନାଥଙ୍କର ଶକ୍ତି, ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ଯାହା ବି ଆପଣ କହିବେ ସବୁକିଛି। ଏମିତି ଅନେକ ବଡ଼ ବଡ଼ ଦୁଃଖୀ ମଣିଷ, ସେ ଦୁଃଖୀ ମଣିଷ ହିଁ ପ୍ରଭୁଙ୍କ ପାଖକୁ ଆସିଯାଆନ୍ତି ଦୁଃଖର ଭାରକୁ ଧରି। ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି, ସେ ଦୁଃଖ ଭାରତକ ମୋତେ ଦେଇ ଦେଇ ମୋର ସୁଖର ଭଣ୍ଡାରରୁ ତୁ ସୁଖ ନେଇଯା। ତେଣୁ ସେଇ ଭକ୍ତ ଯେତେବେଳେ ଆସନ୍ତି ସିଂହଦ୍ୱାର ମୁହଁକୁ, ତାଙ୍କର ସବୁ କଥା ମନେ ପଡ଼ିଯାଏ, ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ତାଙ୍କର ଯନ୍ତ୍ରଣା ଦୁଃଖର କଥା ମନେ ପଡ଼ିଯାଏ। ତେଣୁ ସମସ୍ତେ ଆସି ପ୍ରଭୁଙ୍କ ପାଖରେ ଦର୍ଶନ କରି ଆପଣଙ୍କ ପାଇଁ ଅନୁଭୂତି କହିବାକୁ ସେ ଆସିଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ତ ସମୟ କହିଲାଣି ରଖିବା ପାଇଁ। ଖରା ସମୟ, ମଧ୍ୟାହ୍ନ ସମୟ, ମଧ୍ୟାହ୍ନର ଖରା ତାତିକୁ ସେପଟେ ହଜିବା ଲୋକ ଖୋଜିବା ଲୋକ ମଧ୍ୟ ଏକାଠି ହେଉଛନ୍ତି, ଆନନ୍ଦ ଲାଗୁଛି। ଯିବା ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଅଛି, କାର୍ଯ୍ୟକ୍ରମ ସୂଚନାକୁ ଜାଣିବା, ତାପରେ ଦର୍ଶନ କର୍ମରେ ପ୍ରଭୁଙ୍କୁ ପତିତପାବନ ଦେବଙ୍କର ଦର୍ଶନ କରିବା। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ପ୍ରଭୁ ହିଁ ଜଗନ୍ନାଥ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ଏଇ ଭାବରେ ରହିବା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଜଗବନ୍ଧୁ।